ବର୍ଷା ପାଗକୁ ପୋଡ଼ା ମକା, yummy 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 in my tongue. ସକାଳୁ ଯାଇକି ଯେଉଁ ଖେଳନ୍ତିନି ପିଲାମାନେ ଗ୍ରାଉଣ୍ଡରେ, ଏଇ ଯେଉଁ ଆମର ପିଲାଟାକୁ ଦେଖୁଛନ୍ତି, ଇଏ ବିଚାରା ବି ସେମିତି ସକାଳୁ ଯାଇ ତା ବାବା ସହିତ ଖେଳା ଖେଳି କରି ଆସିଛି, ପୁରା ଥକି ଯାଇଛି। ଏବେ ତାର ପୁରା ଚାରି ଫଡ଼ିଆକୁ ଟେକି ଆରାମସେ ଶୋଇଛି। ମୁଁ କଥା ହେଲେ ବି ତାକୁ ଶୁଭାଯାଉନି। ନହେଲେ ଟିକେ ଯଦି ତା ବିଷୟରେ କଥା ହେବ, ସାଙ୍ଗେ ସାଙ୍ଗେ ତାର ଟୟ ଧରିକି ଆସିବ, ଆସିକି ଆସ ଖେଳିବା। Good morning, sweetheart.
Good morning.
ଆଚ୍ଛା, କାଲି ଆଉ କିଛି ଭିଡ଼ିଓ କରିହେଲାନି ଏଇଥିପାଇଁ, ଆମେମାନେ କୁଆଡ଼େ କୁଆଡ଼େ ବୁଲୁଛୁ, ଆଉ କିଛି ପତା ନାହିଁ। ଏତେ ଭିଡ଼ ଭିତରେ ଫୋନ୍ ଧରିକି ଭିଡ଼ିଓ ସୁଟ୍ କରିବା, ମୁଁ ତ ଭାଇ ସେ ଭିତରୁ ପଟେ ନୁହଁ। କେମିତି କରନ୍ତି କେଜାଣି ସେ ଭିଡ଼ ଭିତରେ ସୁଟିଂ ଧରିକି କ୍ୟାମେରାକୁ, ମୋବାଇଲକୁ, ମୋତେ ଜମା ମୋ ଦ୍ୱାରା ହୁଏନି। ତଥାପି ଯେତିକି ଛୋଟିଆ ଛୋଟିଆ କ୍ଲିପିଙ୍ଗସ୍ ଅଛି, ସେତିକି ଦେଖିବେ, ଏନ୍ଜୟ କରିବେ। କିନ୍ତୁ ଆଜି ହେଉଛି ସଣ୍ଡେ, ତ ଆମର ସଣ୍ଡେରେ ଗୋଟେ ବଢ଼ିଆ ପ୍ଲାନିଂ ଅଛି। କ'ଣ ପ୍ଲାନିଂ ଅଛି ଆମେ ନିଜେ ବି ଜାଣିନୁ, କିନ୍ତୁ ପ୍ଲାନିଂ ଅଛି।
ବହୁତ ବଢ଼ିଆ ପ୍ଲାନିଂ।
ବହୁତ ବଢ଼ିଆ ପ୍ଲାନିଂ ଅଛି। Show Special lunch.
special lunch.
ତାପରେ କୁଆଡ଼େ କ'ଣ ହବ ସେଟା ପରେ। ଖାଇ ଆଗ ପେଟ ପୂଜା, ତାପରେ ମନ ପୂଜା। ଏବେ ଉଠିଲୁ ଆମେ ସମସ୍ତେ। ଇଏ କିନ୍ତୁ ଉଠିଲାଣି ସକାଳୁ, ତାର ସେଟା ଡେଲି ରୁଟିନ୍। ସେ ପୁରା ସକାଳୁ ଉଠିବ, ତା ପୁଅ ପାଇଁ ରୋଷେଇବାସ କରିବ, ପୁଣି ଯିବ ଜିମ୍, ତାପରେ ଆସିବ, ତାପରେ ସେ ଅଫିସ୍ ଯିବ। ଦୁନିଆ ମାନେ ଏକଦମ ମାନେ ଟାଇଟ୍ ସେଡ୍ୟୁଲ୍ ତାର କହିଲେ ଠିକ୍ ହବ। କ'ଣ କରିବା, ନାରୀମାନଙ୍କର ଜୀବନ ସେଇଆ।
ଅଭ୍ୟାସ।
ଅଭ୍ୟାସ। ମୁଁ କେମିତି ସୁଟିଂ କଲେ ପୁଣି ସକାଳୁ ଉଠି ସବୁ କାମ କରୁଛି, ସେଇଆ ତ ସମସ୍ତଙ୍କର ସେଇଆ। ଯିଏ କାମ କରୁଛି, ୱାର୍କିଂ ଓମେନ୍ ମାନେ ୱାର୍କିଂ ଲେଡି, ୱାର୍କିଂ ଓମେନ୍, ସମସ୍ତଙ୍କ ଲାଇଫଷ୍ଟାଇଲ୍ ସେମ୍।
ଡୁଏଲ୍।
ଡୁଏଲ୍।
ୱାର୍କିଂ ବି, ଘରେ।
ଘରେ ବି, ୱାର୍କ ଫ୍ରମ୍ ହୋମ୍ ହଉ ବା ତମେ
ମଲ୍ଟିଟାସ୍କିଂ।
ସତ। ଆଉ ମୁଁ ତ ଭଗବାନ ଦେଇଛନ୍ତି ଦଶ ଭୁଜା, ଆଉ କ'ଣ ନା। ଆଜି ମଟନ୍ ହବ, ଆଉ ମଟନ୍ ଆଜି କିଏ ରାନ୍ଧିବ ସେଇଟା ହେଉଛି ସରପ୍ରାଇଜ୍। ଯେତେବେଳେ ରୋଷେଇ ହବ ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ଦି ଜଣ ଗୋଟେ କ୍ୟାଟେଗୋରୀ। ସେ ଶୋଇଛି କେମିତି ଦେଖୁନାହାନ୍ତି। ଓକେ, ଚାଲ, ଯିଏ ଯାହା କରୁଛ କର, ମୁଁ ଏବେ ବନ୍ଦ କଲି, ପରେ ଦେଖା ହବ। ବାଏ। ଆଜି ଅସୀମ ରାନ୍ଧୁଛନ୍ତି, ଦେଖିବା ଆଜି ସବୁ କ'ଣ ରୋଷେଇ ଚାଲିଛି।
ସେଲିବ୍ରିଟି ନା କ'ଣ?
ଆଉ ତମେ ତ ଏ ଘରର ସବୁଠୁ ବଡ଼ ସେଲିବ୍ରିଟି। ମାଷ୍ଟର ସେଫ୍ ହେଇଯାଉଛି। ମାଷ୍ଟର ସେଫ୍ ଆଜି ବନେଇବେ ମଟନ୍। କେମିତି ବନେଇବେ ରେସିପି ଦେଖନ୍ତୁ ଆଉ ସମସ୍ତେ ଘରେ ବନାନ୍ତୁ। ମଟନର ନାଁଟା ଟିକେ କୁହ।
କିଛି ନାହିଁ, mutton, normal mutton.
Mutton curry.
Curry.
Sunday style mutton.
Sunday Special.
ହଁ, Sunday style mutton.
ଆଚ୍ଛା, Sunday style mutton.
Lazy day mutton.
ଏମିତିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତୁ। ଏମିତିଆ ସ୍ୱାମୀ ଯେ ନିଜେ କିଛି ଆରେଞ୍ଜ କରିପାରୁନାହାନ୍ତି, ସବୁ ସ୍ତ୍ରୀ ଆରେଞ୍ଜ କରି ଦଉଛି।
କମ୍ବିନେସନ। ସ୍ତ୍ରୀ ଏବେ ପେଷ୍ଟ କରିବେ।
ବାସ୍, ତମେ ଆଉ କାହିଁକି? ତମେ କାଟିକି ରେଡି କରିବ, ସିଏ ବାକି ସବୁ ପେଷ୍ଟ କରିବ। ଆଁ? ସବୁ ତ ସିଏ ଦେଲା, ତମେ କ'ଣ କଲ? ନାଇଁ ନାଇଁ, ତମେ କେତେ କ'ଣ କରୁଛ ସେତେବେଳେ।
ହଁ, ସତ କଥା, କିଏ ବିଶ୍ୱାସ କରୁନା।
ନା ନା, ସତ, ଜମା କେହି ବିଶ୍ୱାସ କାହିଁ କରିବ? ଆଚ୍ଛା, ଏଇ ଚାରିଟା ବିସ୍କିଟ୍ କାହା ପାଇଁ ଅଛି? ଏଇ ଚାରିଟା ବିସ୍କିଟ୍।
ଏଇଟା ବର୍ଫିର। ସେଟା କାଲି ବାହାରେ ଥିଲା ନା।
ହଁ, ବାହାରେ ଥିବ ବର୍ଫି ଦେଇଦେବି।
ଯେ ମୁଁ ଖାଇ ଦେଇଛି ଲୋ ତା ଦେହରୁ ଗୋଟେ। ଏଇ ଦେଖୁନ, ଆମ ଘରର most favourite person, demanding person, ଲାଞ୍ଚ ହଲେଇ ହଲେଇ ପଳଉଛି।
ବର୍ଫି, ଏଇଠୁ ଆସ, ଦେଖିବ, ଏଇଠୁ ଆସ।
ସବୁ ଦବ କି?
ଆସ, ଉପରକୁ ଉପରକୁ।
ଦେଖ, ତୋ ବାବା।
ଆସେ।
ତୋ ବାବା ଠିକ ଠାକ ରାନ୍ଧୁଛି କି ନାଇଁ ଦେଖିଲୁ?
ଦେଖ।
ଚେକ୍ କଲୁ?
ହଁ, କ'ଣ କ'ଣ ହେଇଛି ଦେଖେ। ଏ ଦେଖ, ପିଆଜ, ଧନିଆ ପଡୁଛି।
ସବୁ ଠିକ ଠାକ ଅଛି।
ହେଲା।
ମାଷ୍ଟର ସେଫ୍ ଆକ୍ଚୁଆଲି ଇଏ, ସେ ଡିସାଇଡ୍ କରିବ ସବୁ।
ବର୍ଫି, ଏଇଟା ନେ।
ଫାଇନାଲ ଟଚ୍ ଅପ୍ ଦବ।
ସେ ସବୁ ଓକେ କରିବ।
ଏଟା କାଟିଦେବୁ। ହେଲା, ଓକେ।
ଚେକ୍ ଲିଷ୍ଟ ଓକେ କରିବ ଲିପି।
ଓହ କି ଦାନ୍ତ, ଓହ କି ଦାନ୍ତ, କି ମୁହଁ ଗେଲୁ।
ସୋନା ପୁତ୍ର କେତେ?
ଏତେ।
ଏଟା ହଉଛି ନୂଆ ବର୍ଫିର ଷ୍ଟାଇଲ। ଇଚ୍ଛା ନାହିଁ ତା ସହିତ। ବଢ଼ିଆ ସୁନ୍ଦର ମୁହଁ ବର୍ଫି।
ବର୍ଫି, ତୋର ଯୋଉ ଯେତିକି ଦାନ୍ତ, ସେଟା ସବୁ କ'ଣ କହିଲୁ, ବେକାର, କିଛି କାମର ନୁହଁ।
ସୁନ୍ଦର ମୁହଁ ବର୍ଫି, ଏତେ ଅସୁନ୍ଦର ମୁହଁ। ଦେଖ, ସାଙ୍ଗେ ସାଙ୍ଗେ ତମକୁ ଅଲଗା ଚେହେରା କରିଦେଲା। ହେଲା, କାହିଁକି ସେଇଠି ଇମ୍ପ୍ରେସନ ଜମେଇବାର ଅଛି।
ସେ ଇଶାନ ତ ସେଇଆ କହୁଛି।
ହେଲା, ଆଉ ଏଇଠି
ଏଇଠି ଦାନ୍ତ ଦେଖେଇଦବ, ଗେଜେଡ଼େଇ ଦବ ଦାନ୍ତକୁ।
ତମେ ହାତରେ ଦେଖ, ଠିକ ହେଲା?
ଦେଖିଲୁ?
ଦେଖିଲ? ମାନେ କେମିତି ଡୁଆଲ ପର୍ସନାଲିଟି, ଡୁଆଲ ପର୍ସନାଲିଟି ଦେଖ।
ମାମାଜ ବୟ। ଟିକେ ତାକୁ କ'ଣ, ଏଇ ଟୋଟାଲ ହାତଟା ତା ପାଟି ଭିତରେ। ତା ମାମା ତା ପାଖରେ ନାହିଁ ବୋଲି ଫଟୋକୁ ପାଖରେ ରଖିକି ସେ କେମିତି ତା ମାମାକୁ ଅନେଇକି ଚଲେଇଛି। ମାନିଗଲି ବର୍ଫି, you are so smart. Mama's boy ପା। ମୁଁ କ'ଣ ଖାଲିଟାରେ କହୁଛି ତାକୁ ମାମାସ୍ ବୟ ବୋଲି? ରହ, ତୋ ମାମାକୁ ଡାକୁଛି। ଆଉ ଏତେ ମିସ୍ କରିବା ଦରକାର ନାହିଁ ତୋ ମାମାକୁ। ତୋ ମାମା ବେଶୀ ଦୂରରେ ନାହିଁ, କିଚେନରେ ଅଛି ତୋ ପାପା ପାଖରେ। ତୋତେ ଆରାମ ଲାଗୁଛି ବୋଧେ ନା ବର୍ଫି? ବର୍ଫି, ମାନେ ଇଏ କ'ଣ? ଏ ମାମାକୁ ଛାଡ଼େ, ମାମାକୁ ଦେ, ସିଆଡ଼େ ପଠେଇଦେବି। ଏବେ ତୋର ମୋର ମାମା। ଏ ରହ ବର୍ଫି। खतरों के खिलाड़ी हम दोनों आज। Yes.
Hug କରୁଛି ତୋତେ।
ଆହ ଆହ। ଏ ହସି ଦେଖ, ମାରିଦେଲା ମତେ। ହେ ଭଗବାନ, ମାରିଦେଲା, କାମୁଡ଼ି ଦେଲା, ଖାଇଦେଲା ମତେ, ଖାଇଦେଲା ମତେ। ହେ ଭଗବାନ, ହେ ପ୍ରଭୁ। ଆଙ୍ଗୁଠି ମୋର। କୁଆଡ଼େ ଗଲା ସେ?
ଉଠେଇବା ପାଇଁ ତୋତେ ଯାଉଛି। ବର୍ଫି, ଲିପିକୁ ଉଠେଇଲୁ। ଉଠା, ଲିପିକୁ ଉଠା। ବର୍ଫି, ଲିପିକୁ ଉଠା।
ମାରିଦେଲା ତୋ ପିଲା ମତେ ଆଜି ମାରିଦେଲା ସୋନି।
ବର୍ଫି, down.
Ishan, help me out, please.
Okay.
ଏ ମା, ତାକୁ ସେମିତି କର ନା। ମୁଣ୍ଡିଆ ମାରିଦିଏ ଟିକେ ତାକୁ।
ତୋତେ ବ୍ଲେସିଂ ଦେଉଛି ଦେଖେ।
ମୋତେ ଏମିତି ସେ ମାନେ କଲା ଅବସ୍ଥା, ଏ ଗଡ଼େଇ ତଡ଼େଇ ଯାହା କଲା ମୋତେ। ଏବେ ସିଏ ବି ହାଲିଆ, ମୁଁ ବି ହାଲିଆ। ଆଉ ସିଏ କେଉଁ ପୋଜିସନରେ ଅଛି ଆପଣମାନେ ଦେଖନ୍ତୁ। ଦେଖୁଛନ୍ତି, ସିଏ ଆସିକି ଏଇଠି ଏମିତି ଠେସି ହେଇକି ବସି ପଡ଼ିଲା। ରହ ବରୁ, ବରୁ, ଇଆଡ଼େ ଅନେଇଲୁ। ଏଇ ସାଙ୍ଗେ ସାଙ୍ଗେ ଟୟ ଆଣିକି ଆସିଲେ। ଏଇ ସାଙ୍ଗେ ମାନେ ତାକୁ ଡାକିବା ବି ଭୁଲ। ଡାକିଦେଲେ ମାନେ ଏଇ ସାଙ୍ଗେ ସାଙ୍ଗେ ଟୟ ଆଣିକି ଦେଖେଇଦେବ, ଚାଲ ମୋ ସହିତ ଖେଳ। ଦିନ ରାତି ତା ସହିତ ପୁଣି ଖେଳିବ। ହେଇ ଦେଖୁନ, ଦେଖ, ଆମର ଏମିତି ମସ୍ତି ଏଇଠି ଏମିତି ଚାଲିଥାଏ। ସେ ହେଉଛି ଆମ ଘରର ସବୁଠୁ ବଡ଼ ମେମ୍ବର। ଆଉ ତା ସହିତ ଆମର ମାନେ ଦିନ ବହୁତ ସୁନ୍ଦର ସ୍ପେଣ୍ଡ ହୁଏ, କାହିଁକି ନା ମାନେ କ୍ୟୁଟି ବୟ, ଏତେ ଲଭିଂ ବୟ। ହଁ, ସେ ଭଲ, ବହୁତ ଭଲ ପାଏ ସମସ୍ତଙ୍କୁ। ଆଉ ସେ ନା ଚାହେଁ ଯେ ସେ ବୁଝିପାରେ ଇନଫ୍ୟାକ୍ଟ କିଏ ତାକୁ ଭଲ ପାଉଛି, କିଏ ତାକୁ ରାଗୁଛି। ହଁ, ସେ ସବୁ ବୁଝିପାରେ। ତ ଯିଏ ତାକୁ ଭଲ ପାଏ, ହାର୍ଟଲି ଯିଏ ତାକୁ ଭଲ ପାଏ ନା, ସେ ତା ପାଇଁକି ପୁରା ତା ସାଙ୍ଗରେ ସାଙ୍ଗରେ ପୁରା ରୁହେ।
ନାଇଁ ବରୁ ସହିତ କେହି ଖେଳିଲେନି ବୋଲି ସେ ଏବେ ଏକୁଟିଆ ନିଜେ ତାକୁ କାମୁଡ଼ିକି ଖାଇବେ। ତମେ ଆଗ ମଟନକୁ ତେଲରେ ଭାଜି ଦଉଛ ନା କ'ଣ?
ଏଇଟା ଅଲଗା ପ୍ରୋସେସ୍।
ଆଚ୍ଛା, ବଢ଼ିଆ କରିଛୁ, ପୁରା ଗରମଟାକୁ ଧରିଦେଇଛି।
ଦେଲେ ହବନି।
ଓ, କାଲିର ମାଛଟା ନା? କାଲି କିନ୍ତୁ ବଢ଼ିଆ ଲାଗୁଥିଲା ମାଛଟା। ବା, ମୁଁ ଯାଏ ଗାଧେଇ ପଡ଼େ ଶୀଘ୍ର, ପୁଳାଏ ଖଣ୍ଡେ ଭାତ ଖାଇବି। ସକାଳୁ କିଛି ଖାଇନି, ମୋରି ପାଇଁ ଭାତ ବସୁଛି। ଏ ସବୁ ଭାତ ମୁଁ ଖାଇବି। ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଅସୀମ ଦାସଙ୍କର ସିକ୍ରେଟ। ସିକ୍ରେଟଟା କ'ଣ କୁହାଯିବନି, ସବୁ ଗେସ୍ କରନ୍ତୁ। ଅସୀମ ଦାସଙ୍କର ଏଇଟା ହେଉଛି ସିକ୍ରେଟ।
ତାଙ୍କର ସିକ୍ରେଟ, ବଟ୍ ତାକୁ ପାଉଡର ମୁଁ କରିଛି।
ସବୁ ଜିନିଷର ତ କ୍ରେଡିଟଟା ତୁ ହିଁ ନବୁ ନା ଆଗ। ହଁ, ଯାହା ସିଏ କଲେ ବି ତା ସବୁ କ୍ରେଡିଟ୍ ତୁ ହିଁ ନବୁ। ବିଚରା ଝାଳ ପୁରା ବୋହିକି ରୋଷେଇ କଲେ, କିଛି ନାହିଁ ମାନେ କୁଟିଛି ମୁଁ, ଗୁଣ୍ଡ କରିଛି ମୁଁ। ତ ବହୁତ ସୁନ୍ଦର ମଟନ ହେଇଛି, ମାଛ ଭଜା ହେଇଛି, ଆହୁରି କ'ଣ କ'ଣ ହେଇଛି, ସବୁ ଗୁଡ଼ାକ ଏବେ ଖାଇବା ହବ। ତ ମୁଁ ଦୌଡ଼ିଲି ଗାଧେଇବା ପାଇଁକି, ଆଉ ଜମା ଡିଲେ କରିବା ଠିକ୍ ହବନି ମୋ ପାଇଁ, ପାପ ଲାଗିବ ମୋତେ। ମୁଁ ଚାଲିଲି ଗାଧେଇବା ପାଇଁ।
ପିଆଜ।
ମଟନଟା ଯେଉଁ ରୋଷେଇ ହେଇଥିଲା, ଆମର ମାଷ୍ଟର ସେଫ୍ ବନେଇଥିଲେ ଆଉ ଏତେ ଟେଷ୍ଟି ବନେଇଛନ୍ତି। ମୁଁ ତ ଜାଣିନି ଟେଷ୍ଟି ହେଇଛି କି ନା, ଏବେ ଖାଇଲେ ବୁଝା ପଡ଼ିବ ଆକ୍ଚୁଆଲି ଟେଷ୍ଟି। Super yummy. Super, ବଢ଼ିଆ ଲାଗୁଛି, କି ଟେଷ୍ଟି। ଆଚ୍ଛା, ଏତିକି ଭାତ ତ ମୋତେ ଅଣ୍ଟିବନି, ମୋତେ ଆହୁରି ଭାତ ଦରକାର ପଡ଼ିବ ବୋଧେ।
ବହୁତ ଭାତ ଅଛି, ଯେତିକି ଇଚ୍ଛା ଖାଇବ।
ହାଣ୍ଡି ରଖାହେଇଛି, ଦେଖିବେ, ହାଣ୍ଡି ରଖାହେଇଛି। ମଟନ ହାଣ୍ଡି ଅଛି, ଭାତ ହାଣ୍ଡି ଅଛି, ଯିଏ ଯେତିକି ଖାଇବ ସବୁ ଦିଆହବ। ଚାଲ ଖାଅ ଏବେ, ଦେଖିକି ତମମାନେ ଖୁସି ହେଇଯାଅ। ଆଜି ଆମେ କେତେ କୁଆଡ଼େ ବୁଲିଯିବୁ ବୋଲି ପ୍ଲାନିଂ କଲୁ, ଆମେ ରେଡ଼ି ବି ହେଇଗଲୁ। ତାପରେ ହଠାତ୍ ବାହାରକୁ ଅନେଇଲା ବେଳକୁ ଅବସ୍ଥା କ'ଣ ଟିକେ ଆପଣମାନେ ନିଜେ ଦେଖନ୍ତୁ। ଦେଖନ୍ତୁ ବର୍ଷା। କେମିତି ବର୍ଷା ହେଉଛି ଦେଖନ୍ତୁ, ପାଗ ଅବସ୍ଥା କ'ଣ। ଏଇଥିରେ ମଣିଷ କୁଆଡ଼େ ଯିବ? ଯାହା ହବ ଆଉ କ'ଣ, ବର୍ଷା ହଉ, ଦେଖିବା କ'ଣ ହେଉଛି। Let's see.